Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ସମ୍ବିଧାନର ଦର୍ଶନ, ଏଇ ଚାପ୍ଟରର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ଏହାର MCQ 2 mark, 3 mark ଦେଖିନାହ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ପାଇଯିବ। ତା ସହିତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ। ତ ଆଜି ଆମେ ଦେଖିବା ଏହାର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ଏଇ ସମ୍ବିଧାନର ଦର୍ଶନର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ହେଉଛି, ଭାରତ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର ବା ଆଲୋଚନା କର। ତ ଆସନ୍ତୁ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ ଠାରୁ। ଇଣ୍ଟ୍ରୋଡକ୍ସନ୍ରେ ହେଲା, ଭାରତୀୟ ସମ୍ବିଧାନ ହେଉଛି ଭାରତ ରାଷ୍ଟ୍ରର ଶାସନ ପ୍ରଣାଳୀର ମୂଳ ଆଧାର ଏବଂ କ'ଣ ସର୍ବୋଚ୍ଚ ଆଇନ। ଏହା କ'ଣ? ଏହା ନାଗରିକଙ୍କର ଅଧିକାର, ରାଜ୍ୟର କର୍ତ୍ତବ୍ୟ ଓ ସରକାରର ବିଭିନ୍ନ ଅଙ୍ଗମାନଙ୍କର କାର୍ଯ୍ୟର କ୍ଷେତ୍ରକୁ କ'ଣ କରିଥାଏ? ସ୍ପଷ୍ଟ କରେ। ବିଶ୍ୱର ସବୁଠାରୁ ବିସ୍ତୃତ ଲିଖିତ ସମ୍ବିଧାନ ଭାବରେ ଆମ ଭାରତୀୟ ସମ୍ବିଧାନ ଲୋକତାନ୍ତ୍ରିକ ମୂଲ୍ୟବୋଧ ଉପରେ କ'ଣ ଆଧାରିତ ଏବଂ ଏହା ଅନେକ ବୈଶିଷ୍ଟ୍ୟ, ଏଇ ଆମ ଭାରତ ସମ୍ବିଧାନର ଅନେକ ଲକ୍ଷଣ ବା ବୈଶିଷ୍ଟ୍ୟମାନ ରହିଛି, ଯାହାକି ଆମେ ଡିସ୍କସନ୍ କରିବା। ପ୍ରଥମେ ହେଲା, ଆମ ଭାରତୀୟ ସମ୍ବିଧାନ ହେଉଛି ଦୀର୍ଘତମ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନକୁ ବିଶ୍ୱର ସବୁଠାରୁ ଦୀର୍ଘତମ ଓ ବିସ୍ତୃତ ଲିଖିତ ସମ୍ବିଧାନ ଭାବରେ ଗଣାଯାଏ। ଏହା ଦେଶର ବିବିଧ ସାମାଜିକ, ଧାର୍ମିକ, ଭାଷାଗତ ଓ ଭୌଗୋଳିକ ପରିସ୍ଥିତିକୁ ଧ୍ୟାନରେ ରଖି ତିଆରି କରାଯାଇଛି। କାହାକୁ ଧ୍ୟାନ ରଖି? ସାମାଜିକ, ଧାର୍ମିକ, ଭାଷାଗତ, ଭୌଗୋଳିକ ପରିସ୍ଥିତିକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଆରମ୍ଭରେ କ'ଣ ହେଇଥିଲା ନା, ଆରମ୍ଭରେ କେତୋଟି ସମ୍ବିଧାନ ଥିଲା? ସମ୍ବିଧାନରେ କେତୋଟି ଅନୁଚ୍ଛେଦ, ସମ୍ବିଧାନରେ କେତୋଟି ଧାରା ଥିଲା? 395ଟି ଧାରା ଥିଲା, ଯାହାକି ବର୍ତ୍ତମାନ 448 ହେଇଯାଇଛି। ଏବଂ ଅନୁଚ୍ଛେଦ ଥିଲା କେତୋଟି? ଅନୁଚ୍ଛେଦ ଥିଲା 12ଟି ଏବଂ 22 ଭାଗ ଏବଂ 8ଟି ଅନୁସୂଚୀ। ଏଠାରେ ଆଗରୁ କ'ଣ ଥିଲା ଆମେ ପ୍ରଥମେ ଦେଖିଦେବା। ସମ୍ବିଧାନରେ 395ଟି ଅନୁଚ୍ଛେଦ, ଟା ଆଗର ଡାଟା। ପରେ କ'ଣ ହେଇଥିଲା? ବର୍ତ୍ତମାନରେ ଆମେ ଯଦି ଦେଖିବା, 448ଟି ଧାରା ରହିଛି ଏବଂ 12ଟି ଅନୁଚ୍ଛେଦ ରହିଛି। ଦେଖ ପିଲାମାନେ, ଆଗରୁ 395ଟି ଧାରା ଥିଲା, ବର୍ତ୍ତମାନରେ କେତୋଟି ହେଲା? 448। ଆଗରୁ 22ଟି ଭାଗ ଥିଲା, ଏବେ କେତୋଟି ଭାଗ ଅଛି? 25ଟି ଭାଗ। ଏବଂ ଆଗରୁ 8ଟି ସୂଚୀ ଥିଲା ବା ଅନୁସୂଚୀ ଥିଲା, ସିଡ୍ୟୁଲ୍ସ ଥିଲା, ଯାହାକି ବର୍ତ୍ତମାନ କେବଳ 12ଟି ସିଡ୍ୟୁଲ୍ସ ରହିଛି। ଏଇଟା ସଠିକ୍। ତାପରେ ନେକ୍ସଟ, ବିଭିନ୍ନ ସଂଶୋଧନ ଫଳରେ ବର୍ତ୍ତମାନ ଏହାର ଅନୁଚ୍ଛେଦ ଓ ସୂଚୀ ସଂଖ୍ୟା ଅଧିକ ବଢ଼ିଛି। ସମ୍ବିଧାନରେ କେନ୍ଦ୍ର ରାଜ୍ୟ ସମ୍ପର୍କ, ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ, ଶାସନ ପ୍ରଣାଳୀ, ନ୍ୟାୟପାଳିକା, ନିର୍ବାଚନ ପ୍ରଣାଳୀ ଇତ୍ୟାଦି ସବୁ ବିଷୟକୁ ସ୍ପଷ୍ଟ ଭାବେ ଲେଖାଯାଇଛି। ଏହି ବିସ୍ତୃତତା ଓ ସଂଗଠିତ ରୂପ ହିଁ ଭାରତୀୟ ସମ୍ବିଧାନକୁ ଅନ୍ୟ ସମ୍ବିଧାନ ଗୁଡ଼ିକ ଠାରୁ ଅଲଗା କରେ। ଏହାକୁ ବିଶ୍ୱର ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନର ମର୍ଯ୍ୟାଦା ଦିଆଯାଇଛି। ନେକ୍ସଟ ପଏଣ୍ଟ ହେଲା ଐକିକ ସଂଘବାଦ। ଭାରତୀୟ ସମ୍ବିଧାନର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଐକିକ ସଂଘବାଦ। ଏହାର ଅର୍ଥ କ'ଣ? ଭାରତ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ କିଛି ପରିସ୍ଥିତିରେ କ'ଣ ହେଇଛି? କେନ୍ଦ୍ର ସରକାରଙ୍କୁ ଅଧିକ ଶକ୍ତି ଦିଆଯାଇଛି। ତେଣୁ ଭାରତକୁ ଶୁଦ୍ଧ ସଂଘୀୟ ନୁହେଁ, ବରଂ କ'ଣ ଏକିକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଥାଏ। ନେକ୍ସଟ ପଏଣ୍ଟ ହେଲା ନମନୀୟ ଓ ଅନମନୀୟତାର ଏକ ମିଶ୍ରଣ। ଅର୍ଥାତ୍ ଏହାକୁ ସଂଶୋଧନ କରିବା ଜଟିଳ ମଧ୍ୟ, ଜଟିଳ ଏବଂ ସହଜ ସବୁ ମିଶିକି ମିକ୍ସ ଏକ ମିଶ୍ରଣ ଅଟେ। ଭାରତ ସମ୍ବିଧାନ ଆଂଶିକ ନମନୀୟ ଓ ଆଂଶିକ ଅନମନୀୟ। ଅର୍ଥାତ୍ ସମ୍ବିଧାନ ସଂଶୋଧନ ପାଇଁ ଅନୁସୃତ ତିନିଟି ପଦ୍ଧତି ମଧ୍ୟରୁ ଗୋଟିଏ ଅତି ସହଜ ଓ ନମନୀୟ, ଅନ୍ୟ ଗୋଟିଏ ଅତି ଜଟିଳ ବା ଅନମନୀୟ ହୋଇଥିବା ବେଳେ ତୃତୀୟଟି ଆଂଶିକ ନମନୀୟ ଓ ଆଂଶିକ ଅନମନୀୟ ଭାବେ ମଧ୍ୟମ ପନ୍ଥା ଅନୁସରଣ କରିଥାଏ। ନେକ୍ସଟ ପଏଣ୍ଟ ହେଲା ଭାରତ ସମ୍ବିଧାନ ବା ଭାରତ ହେଉଛି ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର।
ଏଠାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ପ୍ରଚଳିତ। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ଓ ମର୍ଯ୍ୟାଦା ଭଳି କୃତ୍ରିମ ଆଧାରକୁ ବିଚାରକୁ ନ ନିଆଯାଇ କ'ଣ ସମସ୍ତଙ୍କୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରାଯାଇଛି। ସରକାର ଜନମତ ଉପରେ ପ୍ରତିଷ୍ଠିତ। ଦେଶର ଜନସାଧାରଣ କ'ଣ ସାର୍ବଭୌମ ବା ସର୍ବୋଚ୍ଚ କ୍ଷମତାର ଅଧିକାରୀ। କିଏ? ଜନସାଧାରଣ। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ଏଠାରେ କ'ଣ ଆଇନର ଶାସନ ଚାଲିଥାଏ। ନେକ୍ସଟ ପଏଣ୍ଟ ହେଲା ସଂସଦୀୟ ଶାସନ ବ୍ୟବସ୍ଥା ରହିଛି ଆମ ସମ୍ବିଧାନରେ। ସଂସଦୀୟ ଶାସନ ବ୍ୟବସ୍ଥା ହେଉଛି ଭାରତୀୟ ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହି ବ୍ୟବସ୍ଥା କ'ଣ ବ୍ରିଟେନ ବା ବ୍ରିଟିଶ ବା ଇଂଲଣ୍ଡର ଶାସନ ପ୍ରଣାଳୀରୁ ଗ୍ରହଣ କରାଯାଇଛି। ତ ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଭାରତର ସମ୍ବିଧାନ ସଂସଦୀୟ ବ୍ୟବସ୍ଥା କେଉଁ ଦେଶରୁ ଗ୍ରହଣ କରାଯାଇଛି? କେଉଁଠାରୁ? ବ୍ରିଟେନରୁ। ଏଥିରେ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର ରାଷ୍ଟ୍ରର ମୁଖ୍ୟ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଓ ଯେଉଁ ମନ୍ତ୍ରୀ ପରିଷଦ ହେଉଛନ୍ତି କ'ଣ ବାସ୍ତବିକ କାର୍ଯ୍ୟପାଳକ। ନେକ୍ସଟ ପଏଣ୍ଟ ହେଲା ମୌଳିକ ଅଧିକାର, କର୍ତ୍ତବ୍ୟ ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି, Fundamental Rights, Duties and DPSP। ମୌଳିକ ଅଧିକାର ଗୁଡ଼ିକୁ କ'ଣ ଭାରତୀୟ ସମ୍ବିଧାନର କେଉଁ ଭାଗରେ? ତୃତୀୟ ଭାଗରେ ଦିଆଯାଇଛି। କେତୋଟି ଭାଗ ଆମେ ଡିସ୍କସନ୍ କଲେ। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ତୃତୀୟ ଭାଗରେ ରହିଛି। କେଉଁ ଅନୁଚ୍ଛେଦ? ଅନୁଚ୍ଛେଦ 12ରୁ 35 ବା ଧାରା 12ରୁ 35ରେ ସ୍ଥାନ ଦିଆଯାଇଛି। ଏଥିରେ ଛଅ ପ୍ରକାର ଅଧିକାର ସନ୍ନିବେଶିତ। ମୌଳିକ କର୍ତ୍ତବ୍ୟ ତାପରେ ଦେଖିବା। ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ 42ତମ ସମ୍ବିଧାନ ସଂଶୋଧନ ବଳରେ 1976 ଦ୍ୱାରା କ'ଣ ସମ୍ବିଧାନର ଚତୁର୍ଥ ଏକ ଭାଗ 4A, ଅନୁଚ୍ଛେଦ 51A ରେ ସମ୍ମିଳିତ କରାଯାଇଛି। ସମ୍ବିଧାନର ଚତୁର୍ଥ ଭାଗରେ କ'ଣ? ତାପରେ ଚତୁର୍ଥ ଭାଗରେ 4Aରେ ତ ଡ୍ୟୁଟିଜ୍ ଡିସ୍କସନ୍ କଲାଗଲା, 4ରେ କ'ଣ ଡିସ୍କସନ୍ କରାଯାଇଛି? DPSP। କେତେରୁ କେତେ ଧାରା ପର୍ଯ୍ୟନ୍ତ? 35 ଧାରା ପର୍ଯ୍ୟନ୍ତ ତ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। 36ରୁ 51 ଧାରା ପର୍ଯ୍ୟନ୍ତ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ବର୍ଣ୍ଣନା କରାଯାଇଛି। ନେକ୍ସଟ ପଏଣ୍ଟ ହେଲା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଭାରତୀୟ ସମ୍ବିଧାନର ଏକ ଅତ୍ୟନ୍ତ କ'ଣ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ସ୍ୱାଧୀନ ନ୍ୟାୟପାଳିକା ହେଲେ କ'ଣ ହେବ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ହେଲେ ଲୋକମାନେ ସମାଜରେ ନ୍ୟାୟ ପାଇପାରିବେ। ଗଣତାନ୍ତ୍ରିକ ଶାସନ ପ୍ରଣାଳୀର ସଫଳତା ପାଇଁ ଏକ ସ୍ୱାଧୀନ ନ୍ୟାୟପାଳିକା ଓ ବିଧାନପାଳକଙ୍କ ପ୍ରଭାବର କ'ଣ ବିଧାନପାଳକଙ୍କ ପ୍ରଭାବରୁ ମୁକ୍ତ ରଖିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛି। ତାପରେ ଦେଖିବା ଏକକ ନାଗରିକତା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ଯେପରିକି ଆମେରିକାର ଲୋକମାନେ ଏକ ରାଷ୍ଟ୍ରର ବା ରାଜ୍ୟର ସେମାନେ ଯଦି ନାଗରିକ ଥାଆନ୍ତି, ତାହେଲେ ସେମାନେ କ'ଣ ଆମେରିକାର ନାଗରିକତ୍ୱ ପାଆନ୍ତି। ଆମେରିକାର ନାଗରିକ ହେଲେ ମଧ୍ୟ ତାଙ୍କୁ ରାଜ୍ୟର ନାଗରିକତା ରଖିବାକୁ ପଡ଼େ। କିନ୍ତୁ ଆମ ଇଣ୍ଡିଆରେ କେବଳ ଆମେ ଭାରତୀୟ ବୋଲି ଆମକୁ ଗଣାଯାଇଥାଏ ନାଗରିକତା। ଆମେ ଓଡ଼ିଶାବାସୀ ବୋଲି କୌଣସି ନାଗରିକତା ନାହିଁ। ତ ଇଣ୍ଡିଆରେ ବା ଇଣ୍ଡିଆର ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ ଏକକ ନାଗରିକତା ରହିଛି। ଭାରତୀୟ ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଏକକ ନାଗରିକତା। ଏହାର ଅର୍ଥ ହେଉଛି ଭାରତର ସମସ୍ତ ନାଗରିକଙ୍କର ଏକ ପ୍ରକାର ନାଗରିକତା ଥାଏ, ଯାହା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ଅଧୀନରେ ରହେ। ଏହି ବ୍ୟବସ୍ଥାରେ କୌଣସି ରାଜ୍ୟକୁ ନିଜ ନାଗରିକତା ଦେବାର ଅଧିକାର ନାହିଁ। ତାପରେ ଦେଖିବା କନକ୍ଲୁଜନ୍। ଭାରତୀୟ ସମ୍ବିଧାନର ଏକ ସୁଦୃଢ଼, ସମାନତା ପ୍ରଧାନ ଓ ଲୋକତନ୍ତ୍ର ଆଧାରିତ ଗଠନ, ଯାହା ଦେଶର ଏକତା, ସାମାଜିକ ନ୍ୟାୟ, ନୀତିଗତ ଶାସନକୁ ସୁରକ୍ଷିତ କରିଥାଏ। ଏହା ସମୟ ଅନୁସାରେ ସଂଶୋଧନ କରାଯାଇପାରିବ, ଯାହା ଦେଶକୁ ଆଧୁନିକ ପ୍ରୟୋଜନ ଓ ସମସ୍ୟାମାନ ସହିତ ମେଳ କରିବାରେ ସକ୍ଷମ ହେବ। ତ ଏଇଟା ଥିଲା ସମ୍ବିଧାନର ଦର୍ଶନ ଚାପ୍ଟରର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ତମେମାନେ କିଛି କିଛି ନିଜେ ମଧ୍ୟ ଏଡ଼୍ କରିପାରିବ।
ଏଇ ଚାପ୍ଟର ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଟେ। ନେକ୍ସଟ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସେମାନେ ଏଇ ଚ୍ୟାନେଲର ସଦସ୍ୟ ହୋଇପାରିବେ। Thank you.